ଜୟ ଭୀମ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଭାଇ ଲଢୁଆ ନେତା, ଆଗ ଧାଡ଼ିରେ ସବୁବେଳେ ସଂଘର୍ଷ କରସନ୍, ଅନିଲ କୁମାର ମଲ୍ଲିକ ଭାଇଙ୍କୁ ଭୀମ ଆର୍ମିର ରାଜ୍ୟର ଉପସଭାପତି ରୂପେ ଆମେ ସଂଗଠନରେ ସ୍ୱାଗତ କରିଛୁ। ସେଟା ସୋସିଆଲ ମିଡିଆ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ଯେହେତୁ ଆମେ ଦେଖା ହେଇଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଏଇ ଆନ୍ଦୋଳନରେ, ଆଜି ଆମେ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ ଯେ ଅନିଲ ଭାଇକେ ଆମେ ଆଜି ଭୀମ ଆର୍ମି ଓଡ଼ିଶା ପରିବାରରେ ଫେର ଫିଜିକାଲି ଆମେ ଗୋଟେ ସ୍ୱାଗତ କଲୁ ଯେ ଅନିଲ ଭାଇ ଆଜି ଆମର ପରିବାରରେ ସାମିଲ ହେଲେ ଆଉ ଆଗାମୀ ଦିନରେ ସମସ୍ତେ ମିଶିକିରି ଆମେ କାମ କର୍ମା। ଆଉ ଆମେ ଚାହୁଁଛୁ ଯେ ଅଧୁରା ରହିଯାଉଥିଲା ଆମର ଗୋଟେ ସମାଜଟା, ଆଜି ଗୋଟେ ଭଲ ବାର୍ତ୍ତା ଯିବା ଯେ ଅନିଲ ଭାଇ ଭଳିଆ ଲଢ଼ିଆ ନେତା ଏ ସଂଗଠନ ପରିବାରକେ ଆସିଲେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯେତ୍କି ବି ଓଡ଼ିଶାରେ ଭୀମ ଆର୍ମିର ପ୍ରତ୍ୟେକ ଜିଲ୍ଲାରେ, ପଞ୍ଚାୟତରେ ଆମର ଟିମ୍ ଅଛନ୍, ସମସ୍ତ ଟିମ୍କେ ମୁଁ ଅନୁରୋଧ କରୁଛେ, ସମସ୍ତ ଟିମ୍ ଆଜିରୁ ଜାଣି ରଖୁନ୍ ଯେ ଆଜି ଅନିଲ ଭାଇଙ୍କୁ ଭୀମ ଆର୍ମିର ରାଜ୍ୟ ଉପସଭାପତି ଏବଂ ପୂର୍ବାଞ୍ଚଳ ୟୁନିଟ୍ର ପ୍ରଭାରୀ ରୂପେ ତାଙ୍କୁ ପଦ ଦିଆଗଲା। ଆଉ ମୁଇଁ ସ୍ପେଶାଲି ଅନୁରୋଧ କରିବି ପୂର୍ବାଞ୍ଚଳ ୟୁନିଟ୍ର ପୁରା ଭୀମ ଆର୍ମିର ଟିମ୍କେ, ପରିବାରକେ ଯେ ଆଜିରୁ ଆମର ପୂର୍ବାଞ୍ଚଳରେ ଯେନ୍ ଆମର ଦୁଇଟା ପଦରେ ରହିଲେ ଷ୍ଟେଟ୍ରେ, ଗୋଟେ ଭାରତ ପ୍ରସାଦ ବେହେରା ସେକ୍ରେଟାରୀ ଆଜ୍ଞା ଆଉ ଆଜି ଅନିଲ ଭାଇ, ତ ଏଇ ତାଙ୍କର ଗାଇଡଲାଇନରେ, ଆମର ତାଙ୍କର ଆଦେଶରେ, ନିର୍ଦ୍ଦେଶରେ ତାଙ୍କର ସାଙ୍ଗେ ସାଥୀ ହେଇକିରି ପୂର୍ବାଞ୍ଚଳ ୟୁନିଟ୍ ଟିମ୍ ଅନିଲ ଭାଇଙ୍କର ସାଙ୍ଗେ କାମ କରିବେ ଏବଂ ଇ ଅନୁଶାସନରେ ରଖିକିରି ଇ ସଂଗଠନକେ ଆଗକେ ବଢ଼ାବେ। ବହୁତ ବହୁତ ଧନ୍ୟବାଦ ଅନିଲ ଭାଇକେ ଆଉ ଥରେ ଭୀମ ଆର୍ମି ଓଡ଼ିଶା ପରିବାର।
ଜୟ ଭୀମ।